ନମସ୍କାର, ସଙ୍ଗୀତାସ୍ ରେସିପିସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସଜନା ଛୁଇଁ କୁରକୁରେ। ଏହାକୁ ଆମେ ଷ୍ଟାର୍ଟର ହିସାବରେ ମଧ୍ୟ ନେଇପାରିବା। ଚାଲନ୍ତୁ ଦେଖିନେବା କୁରକୁରେ ମସଲାଟି ପ୍ରସ୍ତୁତି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ବେସନ, ଲୁଣ, ରାଶି, କର୍ଣ୍ଣଫ୍ଲୋର୍, ଫୁଡ଼୍ କଲର୍, ସଜନା ଛୁଇଁ, ପାଣି ଓ କିଛି ଖାଇବା ତେଲ। ପ୍ରଥମେ ଗୋଟିଏ ପାତ୍ରରେ ପାଣି ନେବା। ସେଥିରେ ସଜନା ଛୁଇଁର ମାତ୍ରା ହିସାବରେ କିଛି ଲୁଣ ଦେଇ ଛୁଇଁକୁ ମିଶାଇ ନେବା ଓ ଏହାକୁ ଫୁଟେଇବାକୁ ଛାଡ଼ିଦେବା। ଏଠି ଆମର ଛୁଇଁ ସହିତ ପାଣିଟି ଫୁଟି ଯାଇଛି। ଏବେ ଏହାକୁ ଚେକ୍ କରି ଦେଖିନେବା। ଆମର ଛୁଇଁଟି ଅଧାରୁ ଟିକେ ଅଧିକ ସିଝି ଯାଇଛି। ଏହାକୁ ବେଶୀ ସିଝେଇବାନି, ନହେଲେ ଛୁଇଁ ଗୁଡ଼ିକ ଫାଟିଯିବ। ଏବେ ଆମେ ଅନ୍ୟ ଏକ ପ୍ଲେଟ୍ରେ ଏହାକୁ ବାହାର କରିନେବା। ଆବଶ୍ୟକ ଅନୁସାରେ ନେଇଥିବା ମସଲାକୁ ଆମେ ପାଣି ସାହାଯ୍ୟରେ ଛୁଇଁ ସହିତ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଏହା ବଦଳରେ କାଶ୍ମୀର ଚିଲି ମଧ୍ୟ ୟୁଜ୍ କରିପାରିବେ। ସେଥିରେ ମଧ୍ୟ ମସଲାର କଲର୍ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ଭଲ ଭାବରେ ମିଶାଇ ନେଇଛି। ମସଲାଟି ଭଲ ଭାବରେ ଛୁଇଁ ସହିତ ମିଶିଯାଇଛି। ଆମେ ଆଉ ଗୋଟିଏ ପ୍ୟାନ୍ରେ ଅଳ୍ପ ଖାଇବା ତେଲ ଦେଇ ଛୁଇଁ ମସଲା ଗୁଡ଼ିକୁ ରଖିନେବା ଓ ପୁଣି ଥରେ ଏହା ଉପରେ ଅଳ୍ପ ତେଲ ଦେଇ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଓ ଏହାକୁ 3ରୁ 4 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। ତାପରେ ଏହାକୁ ଆମେ କଭର୍ କରିନେବା। ଆମେ ମଝି ମଝିରେ ଛୁଇଁ ଗୁଡ଼ିକୁ ଓଲଟାଇ ଆଉ କିଛି ସମୟ ପାଇଁ କଭର୍ କରିନେବା। ଏଠି ଆମର ସଜନା ଛୁଇଁ କୁରକୁରେଟି ପ୍ରସ୍ତୁତ ହୋଇଯାଇଛି ଓ ଏହା ଉପରେ ଥିବା ମସଲାଟି ମଧ୍ୟ କ୍ରିସ୍ପି ଦେଖାଯାଉଛି। ଏବେ ଆମେ ଏକ ପ୍ଲେଟ୍ରେ ବାହାର କରିନେବା ଓ ଏହାକୁ ଗାର୍ନିସ୍ କରିଦେବା। ବର୍ତ୍ତମାନ ସଜନା ଛୁଇଁ କୁରକୁରେଟି ଆମର ପ୍ରସ୍ତୁତ ହୋଇଯାଇଛି। ଧନ୍ୟବାଦ।